ସାନ କେହୁ ବା ହୋଇବେ ବାମନ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁର ଚାରି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ଆଜି ଆମେ ଦେଖମା ହନୁମାନଙ୍କ ତାଙ୍କ ପ୍ରତିଷ୍ଠା।
ଟିକେ ଶୁଣ ତ, ଏଇଟା ଟିକେ ପୂଜା ସାରି ଦଉଁ ଆଉ ତାପରେ କରିକରି ଯିବ। ହଁ, ସେମାନେ ନୂଆଟା ଦେଇଥିବେ, ଖୋଲିଦେଲା ଭିତରେ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦେଖମା ମନ୍ଦିର ଦର୍ଶନ କରି।
ବ୍ରହ୍ମଣେ
ଜୟ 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 ଜୟ। ଦୂତମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं।
ହନୁମାନଙ୍କୁ ବସାଲା ପରେ ଏଇଟା ଭୋଜି ଫେର ଆରମ୍ଭ ହେଲା। ସମସ୍ତେ ଏଇଟା ଭୋଜି ଖାଉଛୁ ଗାଁ ଯାକ ସମସ୍ତେ ଏଇଟା ଖାଇ ବସିଛୁଁ। ଏଇଟା ଆଜ୍ଞା ମାନେ ସମସ୍ତେ ବାବୁ ସମସ୍ତେ ବାଢ଼ୁଛନ୍। ମହାପ୍ରଭୁ ଏଇଟା ଦେଖୁନ୍, ଭିତରେ ବସିଲା ପରେ କେତେ ସୁନ୍ଦର ଦିଶୁଛନ୍। ତାମାନେ ସ୍ଥାପନା ହେଇଗଲେ। ଏଛେନ୍ ହନୁମାନ ପୂଜା ସରିଲା। ବାକି ଆପଣମାନେ ଦେଖିବେ
ମୋର ମୋର ବୋଲି ଯାହାକୁ କହୁଛୁ କାଲି ଯିବ ଛିନା ହେଇଗଲା। ରେ ମାନବ, ଆଜି ଯଦି ଯାହାକୁ ମୋର ବୋଲଛୁ, ହୁଏତ କାଲି ସେ ପର ହେଇପାରେ। ତେଣୁକରି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର ପଦ ଲେଖିଲେ। କାରଣ ଲେଖିଲେ, ଗୋରସ ଦହିକେ କୁତ୍ତା ପାଲେ ବଛର ରହେ ଭୁଖା, ଗୋରସ ଦହିକେ କୁତ୍ତା ପାଲେ ବଛର ରହେ ଭୁଖା, ସାଲେ କପୁରୀ ଖାନା ଖିଲାଏ ବାପ ନ ପାଏ। ଘରେ ଘରେ ବହୁର ବିରତି ନ ପାଏ, ଚିତ୍ତ ଚୋରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗବାର ହାସି। ତେଣୁକରି ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖିଲେ ଏଇ ଯୁଗକୁ ଲକ୍ଷ୍ୟ କରିକିରି। ଆରେ ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ସେ ଜଳେ ନ ଫଳିବ ଫଳ। ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଆର କାଣା ଲେଖିଲେ ପିଲାମାନେ? ଆରେ ଅକାଳେ ହେବ ନଦୀ ବହି, ଅକାଲେ ଘୋଟିବ କୁହୁଡ଼ି। ଅକାଳେ ହୋଇବ ନଦୀ ବହି, ଅକାଲେ ଘଟିବ କୁହୁଡ଼ି। ଆର କାଣା ଲେଖିଲେ? ଆରେ କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ।
ସାନ ସାନ କେଉଁ ହୋଇଲେ ବାମନ।
ଆଜି ଭୋଜିଟା ଆପଣଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍? ଆଜି ଏତିକି ରଖୁଛେଁ, ବାଏ ବାଏ। ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ଜୟ ବୀର ହନୁମାନ।